ରାସନ କାର୍ଡ ଦୁର୍ନୀତି କୁ ବିରୋଧ କଲେ ଖାଉଟି ଏବଂ ନିର୍ବାଚିତ ପ୍ରତିନିଧି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ମାଗଣା ଚାଉଳ ଦିଆଯାଉଥିବା ବେଳେ ଆଜି ଦେଖିବାକୁ ମିଳିଛି, ପୁରୁଣା ରାସନ କାର୍ଡ ବଦଳରେ ଦିଆଯାଉଥିବା ନୂତନ ଖାଉଟି କାର୍ଡ ବାବଦକୁ 20 ଟଙ୍କା ଲେଖାଏଁ ପ୍ରତି କାର୍ଡକୁ ଦାବି କରୁଛନ୍ତି ଯୋଗାଣ ସହାୟକ। ତାହା ପୁଣି ସରପଞ୍ଚ ମହୋଦୟା ଏବଂ ଇଓଙ୍କ ଉପସ୍ଥିତିରେ। ଏହାକୁ ପଞ୍ଚାୟତରେ ଉପସ୍ଥିତ ୱାର୍ଡ ମେମ୍ବର ଏବଂ ଖାଉଟିମାନେ ବିରୋଧ କରିଛନ୍ତି। ତାପରେ ଯୋଗାଣ ସହାୟକ କହିଛନ୍ତି ଯେ ତମେମାନେ ଅନ୍ୟ ପଞ୍ଚାୟତମାନଙ୍କୁ ପଚାର କିମ୍ବା ବ୍ଲକରେ ଯାଇ ସପ୍ଲାଏକୁ ପଚାର, ସବୁଠି ନେଉଛନ୍ତି। ହେଲେ କ'ଣ ସାଧାରଣଙ୍କ କହିବା ମୁତାବକ ଉପସ୍ଥିତ ଅଧିକାରୀମାନଙ୍କୁ ଏ 20 ଟଙ୍କା ବାବଦରେ ହୋଇଥିବା ସରକାରୀ ଚିଠି ମାଗିବାରୁ ଏ ବିଷୟକୁ ନେଇ ଏକ ତୁମୁଳକାଣ୍ଡ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳୁଛି। ଏ ଘଟଣାକୁ କେନ୍ଦ୍ର କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରମହାରାଜପୁରଙ୍କ ପାଖରେ ଏକ ଅଭିଯୋଗ ମଧ୍ୟ ହୋଇଥିବା ଖବର ମିଳିଛି। ଦେଖାଯାଉ ଏ ବିଷୟରେ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।